ଏ କଲର୍, ମୋର ଫେଭରେଟ୍ ନେଲ୍ ପଲିସ୍ ହେଉଛି ଏ ତିନିଟା, ଏ ତିନିଟା, ଏ ତିନିଟା ଆଉ ଏଇଟା। ଦେଖନ୍ତୁ, ଏଇଟା ଏତିକି ଫେଭରେଟ୍ ନେଲ୍ ପଲିସ୍। ଏପଟେ ବୁଲ, ଏପଟେ ବୁଲ।
ସମୟ କଣ ଟିକେ ତମ ସାଥ ଦେଇଦେଲା ବୋଲି ତମେ ତ ନିଜକୁ
ଏପଟେ ଏମିତି କଟିଂ କରିଛି ନାଇଁ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏବେ ତ ମାନେ ସମୟ ଆସିଗଲାଣି ଆମର 4ଟା, 4:30 ହେଲାଣି। ତ ମୋର ସବୁ କାମ ସରିଗଲାଣି ଅଲରେଡ଼ି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ଏବେ ରେଷ୍ଟ ନେବା ପାଇଁ ଆସିଛି ଉପରକୁ ଆଉ ଭିଡ଼ିଓ ବନେଇ ଦେଉଛି। ତ ଆପଣମାନେ ସବୁ କିପରି ଅଛନ୍ତି, କମେଣ୍ଟ ଦ୍ୱାରା ଜଣାଇବେ। ଯଦି ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ମନକୁ ଛୁଇଁଲା ପରି ଗୋଟେ କମେଣ୍ଟ କରିଦେବେ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଜମାରୁ ବି ସ୍କିପ୍ କରିବେନି। ଆଉ ଯଦି ସ୍କିପ୍ କରିବେ, ତାହେଲେ ଜାଣିପାରିବେନି କ'ଣ ଆଜିର ଭିଡ଼ିଓରେ ମୁଁ ବନେଇ ମାନେ କହିବାକୁ ଚାହୁଁଛି। ଆଉ କ'ଣ କହିବି ଯେ ଆଜି ତ ଏବେ ତ ଶ୍ରାବଣ ମାସ ଚାଲିଛି। ଗୋଟେ ଶ୍ରାବଣ ମାସ ଅଲରେଡ଼ି କଣ୍ଟିନ୍ୟୁ ହେଇ ତା'ର ସରିଲା। ଏବେ ନେକ୍ସଟ ଆଉ ଗୋଟେ ଶ୍ରାବଣ ମାସ ଆସିଛି। ଯେହେତୁ ମାନେ ଦୁଇଟା ଶ୍ରାବଣ ମାସ ପଡ଼ୁଛି ନା, ସେଥିଲାଗି ଏଇଟା ହେଉଛି ସେକେଣ୍ଡ ଶ୍ରାବଣ ମାସର। ଆଉ ଚାରୋଟି ସୋମବାର ତ ଥିଲା, ଗୋଟେ ସୋମବାର ପଳେଇଲା, ଆଉ ଏବେ ତିନୋଟି ପାଳି ଅଛି। ଆଉ ଆପଣମାନେ ସବୁ କିପରି ମାନେ ଶ୍ରାବଣ ମାସ କାଟୁଛନ୍ତି? ପୁରା ତ ଭେଜ୍ର ହିଁ ଚାଲିବ ଶ୍ରାବଣ ମାସ, ଯେହେତୁ ଭେଜ୍ରେ ହିଁ ସମସ୍ତେ ଖାଉଥିବେ I think. ଆଉ ନନଭେଜ୍ ଖାଇବା ଲୋକମାନେ, ସେମାନେ ତ ନନଭେଜ୍କୁ ଛାଡ଼ିଲେ ରହିପାରିବେନି, ତ ସେମାନେ ବି ନନଭେଜ୍ ଖାଉଥିବେ। ନନଭେଜ୍ ଖାଇବା ଲୋକମାନେ ତ ଖାଇବା ଲୋକ ଖାଉଛନ୍ତି। ଆଉ ଯେଉଁ କଥାରେ ନାହିଁ, ମାନିଲେ ଠାକୁର, ନ ମାନିଲେ ପଥର, ତ ସେଇ ଟାଇପ୍ର ହିଁ ମାନିବା ଲୋକ ମାନୁଛନ୍ତି ଆଉ ନ ମାନିବା ଲୋକ ନନଭେଜ୍ ଖାଉଛନ୍ତି। ତ ବହୁତ ଭଲ କଥା। ତ ଆମର କିନ୍ତୁ ନନଭେଜ୍ ଏବେ ନାହିଁ ଏଇ ମାସରେ। ଏଇ ମାସଠୁ ଆଉ ନନଭେଜ୍ ଆମେ ଖାଉନୁ। ଏଇ ମାସ ବି କେମିତି କେଜାଣି ଗୋଟେ ଚୁଟକିରେ ପଳେଇବ, ଯେମିତି ଫାଷ୍ଟ ଶ୍ରାବଣ ମାସଟା ପଳେଇଲା ସେମିତି। ଆଉ ଆଜିର ଭିଡ଼ିଓରେ ଖାସ୍ କରିକି କ'ଣ ଅଛି ଟପିକ୍ଟା ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଆଉ ସେଇଟା ହିଁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ମୋର ଡ୍ରେସିଂ ଟେବୁଲ୍ ଦେଖନ୍ତୁ, ମୁଁ ଏମିତି ସଜେଇକି ରଖିଛି ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ମୋର ଗୋଟେ କଲେକ୍ସନ୍ ଦେଖେଇବି। ଆଉ ସେ କଲେକ୍ସନ୍ କ'ଣ ଆପଣମାନଙ୍କୁ ଦେଖେଇବି ଆଜି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫ୍ଲିପକାର୍ଟରେ ଅର୍ଡ଼ର ହେଇଥିଲା ଗୋଟେ ବକ୍ସଟା। ସେଥିରେ ମୁଁ ମୋର ସବୁ କିଛିକୁ ମୁଁ ସବୁକିଛି ଜୁଏଲାରୀ ଆଉ ଯାହା ବି ପ୍ରଡ଼କ୍ଟ ଆଇଟମ୍ ସବୁ, ମାନେ ଯାହା ମୁଁ ୟୁଜ୍ କରୁଛି, ସେସବୁ ମୁଁ ଏଥିରେ ସଜେଇକି ରଖୁଛି। ଦେଖନ୍ତୁ, ଏମିତି ଗୋଟେ କଟ୍ କରିନେଇଛି, ସଜେଇକି ରଖୁଛି। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋର ନେଲ୍ ପଲିସ୍ର କଲେକ୍ସନ୍, ମାନେ କେତେ ନେଲ୍ ପଲିସ୍ ଅଛି ଆଉ କ'ଣ କ'ଣ ସବୁ ଅଛି। ଆପଣମାନେ ବି ଯଦି ମୁଁ ଏମିତି କରେ, ଆପଣମାନେ ବି ଏମିତି କରନ୍ତୁ। ମାନେ ଏମିତି ତ ହଠାତ୍ କିନା ଆମକୁ କୌଣସି ଜିନିଷ ମିଳିନଥାଏ କି ଯେ ଆମେ ବନେଇକି ମାନେ ସଜେଇକି ରଖିବା ପାଇଁ। ଆଉ ଗୋଟେ ଏମିତି ଆଇଡ଼ିଆ ପଳେଇ ଆସିଲା ଆଉ ଏଇଟାକୁ ଏମିତି ବକ୍ସଟାକୁ କଟ୍ କରିନେଲି ଆଉ ଏମିତି ସଜେଇକି ରଖିଦେଇଛି। ତ ମୁଁ ବେକ୍ କରିଦେଉଛି କ୍ୟାମେରା, ଆପଣମାନେ ଦେଖିବେ। ତ ଦେଖନ୍ତୁ, ଏମିତି ଗୋଟେ ଫ୍ଲିପକାର୍ଟରେ ଏଇଟା ଗୋଟେ ଆସିଥିଲା, ଅର୍ଡ଼ର ଆସିଥିଲା, ଯେଉଁଟାକି ମୋର ମନେ ନାହିଁ କ'ଣ ଆସିଥିଲା। ଆଉ ସେଇଟା ଆକ୍ଚୁଆଲି ଥିଲା। ଆଉ ଏଥିରେ ବି ଗୋଟେ ବକ୍ସଟେ ଅଛି, ଦେଖନ୍ତୁ, ଏଇଟା ବି ଗୋଟେ ଆସିଥିଲା ଅଲଗାରେ। ଏଇଟାକୁ ବି କଟ୍ କରିକି ଆଣି ଏଡ଼୍ କରିଦେଇଛି। ଆଣି ସବୁ ଛୋଟ ମୋଟ ଇୟରିଂ ଆଉ ଟିକିଲି ଏସବୁ ମୋର ରଖିଛି। ଆଉ ଏଠି ରହିଲା ମୋର ନେଲ୍ ପଲିସ୍ କଲେକ୍ସନ୍। ବହୁତ ସାରା ନେଲ୍ ପଲିସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ଗୁଡ଼ାକ ନେଲ୍ ପଲିସ୍ ଦେଖେଇବି।
ବହୁତ ସୁନ୍ଦର ସୁନ୍ଦର ନେଲ୍ ପଲିସ୍ ସବୁ। ଦେଖନ୍ତୁ, କେତେ ସାରା ନେଲ୍ ପଲିସ୍। ଦେଖନ୍ତୁ, ବ୍ଲୁ କଲର୍, ଏ କଲର୍, ଏ କଲର୍ ସବୁ ସେମ୍, ଏ ଦୁଇଟା କଲର୍ ସେମ୍। ଆଉ ବହୁତ ସାରା ମୋତେ ରେଡ଼୍ ଆଉ ପିଚ୍ କଲର୍ ଆଉ ପିଙ୍କ କଲର୍ ବହୁତ ପସନ୍ଦ, ତ ସେଥିଲାଗି ଏଇ କଲର୍ ବହୁତ ଅଛି। ଦେଖନ୍ତୁ, ଏଇସବୁ କଲର୍ ବହୁତ ସାରା ଅଛି। ଏଇଟା ଗୋଟେ ମେରୁନ୍ କଲର୍ ଆଉ ଏଇଟା ଗୋଟେ ଜାମୁକୋଳି କଲର୍। ଦେଖନ୍ତୁ, ଏ କଲର୍ ଗୁଡ଼ାକ ମୋର ଫେଭରେଟ୍। ଏ କଲର୍ ଗୁଡ଼ାକ ବି ଦେଖନ୍ତୁ, ବହୁତ ସାରା ନେଲ୍ ପଲିସ୍ ଅଛି। ଆପଣମାନଙ୍କୁ ଏଥି ଭିତରୁ କେଉଁଟା ପସନ୍ଦ ଜଣାଇବେ। ଆଉ ମୋର ତ favourite colour maroon colour, maroon colour ହେଡ଼ି ଏଇ କଲର୍, ଏଇ କଲର୍, ଏଇ କଲର୍ ମୋର ଫେଭରେଟ୍ ନେଲ୍ ପଲିସ୍ ହେଉଛି ଏଇ ତିନିଟା, ଏଇ ତିନିଟା, ଏଇ ତିନିଟା ଆଉ ଏଇଟା ଦେଖନ୍ତୁ, ଏଇଟା ଏତିକି ଫେଭରେଟ୍ ନେଲ୍ ପଲିସ୍। ଆଉ ଦେଖନ୍ତୁ, ବହୁତ ଭଲ ଲାଗୁଛି ନା? ଆଉ କିପରି ହେଇଛି ମୁଁ ଏମିତି ଏଥିରେ ସଜେଇକି ରଖିନେଇଛି। ଆଉ ଆହୁରି ନେଲ୍ ପଲିସ୍ ଅଛି ବହୁତ ସାରା, ଗଡ଼ରେଜରେ ଅଛି। ଆପଣଙ୍କୁ ମୁଁ ଟାଇମ୍ ବାହାର କରିକି ସେଇଟା ବି ଦେଖେଇ ନେବି। ଆଉ ଏଇଟା ଯେହେତୁ ବାହାରେ ଥିଲା, ଏଠି ଡ୍ରେସିଂ ଟେବୁଲ୍ ପାଖରେ ଥିଲା, ତ ସେଇଟା ମୁଁ ଦେଖେଇଦେଲି ମୁଁ କିପରି ସବୁ ସଜେଇକି ରଖେ। ଏମିତି ସଜେଇବା କଥା। ଆଉ ଆପଣମାନେ ସବୁ ଏବେ କ'ଣ କରୁଛନ୍ତି, ଖାଇସାରିଲେଣି ନା ନାହିଁ, କମେଣ୍ଟ ଦ୍ୱାରା ଜଣାଇବେ ନିଶ୍ଚିତ। ଆଜି ତ ଆମର ଲଞ୍ଚରେ ହେଇଥିଲା ଭାତ ଆଉ ଡାଲି ହେଇଥିଲା, ସେଇଟା ତ ଅବଭିୟସଲି ସମସ୍ତଙ୍କର ହେବ ଯେ। ଆଉ ଅନ୍ୟ କ'ଣ ହେଉଛି କହୁଛି, ଚଣା, ଆଳୁ, ସାରୁ, ବାଇଗଣ ଏସବୁ ପଡ଼ିକି ଗୋଟେ ମିକ୍ସ ଗୋଟେ ତରକାରୀ ହେଇଥିଲା। ଆଉ ମୋର ଫେଭରେଟ୍ ଛତୁ ଭଜା ହେଇଥିଲା, ଛତୁ ଆଳୁ ଭଜା ହେଇଥିଲା। ଆଉ ଆମର ବଡ଼ି, ଲିଆ ବଡ଼ି ଛଣା ହେଇଥିଲା, ବାସ୍ ସେତିକି ହିଁ। ଆଉ ତ ଶ୍ରାବଣ ମାସ ଯେହେତୁ ସାଧା ହିଁ ଖାଇବାକୁ ପଡ଼ିବ, ତ ସାଧାରେ ଚଳେଇଦେଲୁ କାମ। ଆଉ ତ ବହୁତ ଶୀଘ୍ର ଆସିବାକୁ ଯାଉଛି ଯେ ଆମର କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ, କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ। ଆପଣମାନେ ତ କ'ଣ କ'ଣ ସବୁ କୋଶ୍ଚିନ୍ କରୁଛନ୍ତି, ମୁଁ କୋଶ୍ଚିନ୍ ନେଇକି କୋଶ୍ଚିନ୍ କହିକି ଆପଣମାନଙ୍କୁ ଆନ୍ସର୍ କହିବି। ତ ଆଉ ଯେଉଁମାନେ ମିସ୍ କରିଦେଇଛନ୍ତି, ତ କମେଣ୍ଟ ନିଶ୍ଚିତ ଭାବେ ଜଣାଇବେ କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ କିସ। ଆଉ ମୁଁ ତ ଆପଣମାନେ ଜାଣିଥିବେ କି ନାହିଁ, ମୁଁ ତ ଆପଣ ମାନେ କହିସାରିଛି ମୁଁ ମ୍ୟାରେଜ୍ ଆଉ ମୁଁ କେଉଁଠି ରହେ ସବୁକିଛି କହିଛି। ତ ତାକୁ ନେଇକି ଆପଣମାନେ ଯାହା ବି କୋଶ୍ଚିନ୍ କହିବେ, ମୁଁ ତା'ର ଆନ୍ସର୍ ଦେବି। ମୁଁ ଏବେ ଶାଶୁଘରେ ଅଛି। ଆଉ ମୋର ତ ମ୍ୟାରେଜ୍ ହେଲା 3 years plus ହେଲାଣି। ଆଉ କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣମାନେ କମେଣ୍ଟ ଦ୍ୱାରା ଜଣାଇଲେ ମୁଁ ଆପଣମାନଙ୍କୁ ତା'ର ରିପ୍ଲାଏ ଦେବି। ତ ମୁଁ ଏବେ ରେଷ୍ଟ ନେବାକୁ ଆସିଛି ଉପରକୁ। ରେଷ୍ଟ ନେଇସାରିବା ପରେ ଇଭିନିଂରେ ପୁଣି ଥରେ ଆମେ କଥାବାର୍ତ୍ତା ହେବା। ଆଉ ଆଜି ଈଶାନକୁ ଆଣିବି ମାନେ କ୍ୟାମେରା ସାମ୍ନାକୁ। ତାକୁ ମାନେ ସିଏ ମୁଁ ଯେତେବେଳେ ଭିଡ଼ିଓ ବନାଇ ନଥାଏ, ସେତେବେଳେ ସିଏ କହେ, "ମାମା, ଭିଡ଼ିଓ ବନଉନ", ଏମିତି କହିବ। ସେ ଟାଇମ୍ରେ ମୁଁ ରୋଷେଇ କରୁଥିବି, ନହେଲେ ମୋର କ'ଣ ବି କାମ ଥିବ, ସେ ସେ ଟାଇମ୍ରେ କହିବ। ତ ମୁଁ ଆଜି ନିଶ୍ଚିତ ଭାବେ ତାକୁ ଆଣିବି। ଓକେ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ନେକ୍ସଟ ଦେଖା ହେବା ଇଭିନିଂ ଟାଇମ୍ରେ କି।
A few moments later.
ତ ଫ୍ରେଣ୍ଡସ୍ ମାନେ, ଏବେ ଆସିକି ହେଲାଣି ଆମର ରାତିର ଟାଇମ୍। ଆଉ ଏଠି ଦେଖନ୍ତୁ, ଆଜି ଆମର ଚାରୁ ବନଉଛି। ମୁଁ କେଉଁମାନଙ୍କୁ ଆମ୍ବୁଲ ଚାରୁ ପସନ୍ଦ ଜଣାଇବେ କମେଣ୍ଟ ଦ୍ୱାରା। ଆଉ ଆମର ତ ସମସ୍ତଙ୍କୁ ଚାରୁ ଇଚ୍ଛା। ଦେଖନ୍ତୁ, ପୁରା ସିମ୍ପଲ୍ ଆଉ ଇଜି ପୁରା ରେସିପିଟା। ଚାରୁ ତ ବିଭିନ୍ନ ପ୍ରକାର ଅଛି, ଟମାଟୋ ଚାରୁ, ଆମ୍ବୁଲ ଚାରୁ। ତ ଏଇଟା ଆମ୍ବୁଲ ଚାରୁ ହିଁ ମୁଁ ଆଜି।
ଏମିତି କେତେ ଆସିଲେ।
ତମେ ତ ପଛଆଡ଼େ ବୁଲୁ, ପଛଆଡ଼େ ବୁଲୁ, କଟିଂ ଦେଖିବା ତା କଟିଂ। ଏପଟେ ନାହିଁ, ସେପଟେ ବୁଲୁନ, ଏପଟେ ବୁଲ, ଏପଟେ ବୁଲ।
କଣ ଟିକେ ତମ ସାଥ ଦେଇଦେଲା ବୋଲି ତମେ ତ ନିଜକୁ ଭଗବାନ ମାନିଲେ।
ଏପଟେ ଏମିତି କଟିଂ କରିଛି ନାଇଁ କି ଏଇଟା ମୁଁ ଦେଖିଲି ଆଜି।
ସେ ଗାର ମାରିତା।
ଯେମିତି କେବେ ନ ଭୁଲ।
ସେ ଲଗେଇ ଦେଇଦେ ତୋର, ଏଇଠି ଲଗେଇ ଦେଇଦେ ଦେତି, ଏଠି ଉ ହେଇଛି, ଲଗେଇ ଦେଇଦେ।
ଜଣେ ହିଁ ଭଗବାନ,
ଦଉନୁ।
ସେ ହଉଛି ମୁଁ।
ଏଇଟା ଗୋଟେ ହେଲା ସିନା, ସେଇଠି ଗୋଟେ। ତୁ କିଛି କହିପାରିଲୁନୁ, କାନ୍ଦୁଥିଲୁ।
କୋଉଠି ଗୋଟେ
ଏଇଟା ଗୋଟେ ପ୍ରକାର, ସେଇଟା ଗୋଟେ।
ଏ ଯୋଉ ଇଣ୍ଟୁ। ହୁଁ। ରହିଗଲେ ବାଳ ବାହାରି ପଡିବ, ଏବେ ମିଶିଯିବ।
ଇଣ୍ଟୁ ଏପଟେ ଠିକ ଚିହ୍ନ କରିଦେଲେନି। ସେପଟେ ଗୋଟେ ଇଣ୍ଟୁ ଚିହ୍ନ, ଏପଟେ ଗୋଟେ ଠିକ ଚିହ୍ନ କରିଦେଇଥାନ୍ତେ। ଏପଟେ ଗୋଟେ ରାଇଟ୍ ଚିହ୍ନ। ଏଇଠି ଯୋଉ ଏମିତି ସିଧା ଯୋଉ କଟା ହେଇଛି, ସେଟା ଭଲ ହେଇଛି। କଣ ପାଇଁ ହେଲେ ଆଉ କାଟି ଆଉ କୁଣ୍ଡେଇବାକୁ ପଡ଼ିବନି। ଦେ, ମୁଁ ଏଇଟା ଲଗେଇ ଦେ, ମୋ ପିଲାର ଉ ହେଇଛି, ଦିଅ ଦିଅ।
ମତେ ଦିଅ।
ଚାରୁ ହେଇଲା ଭାତ ବଇଛି।
ଦଉନୁ।
ଦିଅ।
ହାଜମଲା ଦେବି ମାମା, ଦେ ପଡିଛି ଥା।
ହଁ, ଶୁଣେ, କାଲି ଯୋଉ ଶିଖେଇଥିଲି ଜନଗଣ ମନ ଅଧି କହିଦିଅ।
ବାପା ତ କପାଳ ଦେଇ ରଖିଲା।
ହଁ, ତାପରେ?